ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ବିବାହ ବିଳମ୍ବ। ବିବାହ ପରିଣତି ବୟସରେ ପୁଅ ଏବଂ ଝିଅମାନଙ୍କ ପାଇଁ ସମସ୍ତେ ଚିନ୍ତାରେ ରୁହନ୍ତି ଯେ ବିବାହ କେବେ ହେବ, କେଉଁ ଦିଗରେ ହେବ, କିପରି ହେବ। କିନ୍ତୁ କେତେକ ବୟସ ଅନୁପାତରେ ବିବାହ ହୋଇପାରେ ନାହିଁ। ଜନ୍ମକୁଣ୍ଡଳୀରେ ଯଦି ସପ୍ତମ ଭାବରେ ମଙ୍ଗଳ, ସପ୍ତମ ଭାବରେ ଶନି, ସପ୍ତମ ଭାବରେ ରାହୁ, ସପ୍ତମ ଭାବାଧିପତି ପାପଗ୍ରସ୍ତ ଥାଆନ୍ତି, ତାହେଲେ ବିବାହରେ ବିଳମ୍ବ ଘଟେ। ବିବାହ ଅତି ବେଶୀ 5-7 ବର୍ଷ ପର୍ଯ୍ୟନ୍ତ ଚେଷ୍ଟା କଲେ ମଧ୍ୟ କୌଣସି ପ୍ରକାର କ୍ଷେତ୍ରରେ ବିବାହ ଯୋଗାଯୋଗ କ୍ଷେତ୍ରରେ ବିବାହରେ ଅନେକ ବିଳମ୍ବ ଘଟେ। ସପ୍ତମରେ ମଙ୍ଗଳ। ଆଜିର ମୁଖ୍ୟ ବିଷୟବସ୍ତୁ ଅନେକ ଗ୍ରହ ଏବଂ ଅନେକ ପ୍ରକାର ଯୋଗରୁ ବିବାହରେ ବିଳମ୍ବ ଘଟେ। ସେଗୁଡ଼ିକ ଭିଡ଼ିଓ ଗୋଟେ ଭିଡ଼ିଓରେ କରିବା ଅସମ୍ଭବ। ତେଣୁକରି ଆଗକୁ 4-5ଟି ଭିଡ଼ିଓ ହେଲେ ପୂର୍ଣ୍ଣାଙ୍ଗ ଆପଣମାନେ ଜାଣିପାରିବେ ଯେ ବିବାହ ବିଳମ୍ବ କି ପ୍ରକାର, ଜାତକ ଜନ୍ମକୁଣ୍ଡଳୀରେ କି ପ୍ରକାର ଗ୍ରହ ଯୋଗ ଥିଲେ, ହସ୍ତରେଖାରେ କି ପ୍ରକାର ଯୋଗ ଥିଲେ ଯେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ତାଙ୍କର ବିବାହ ବିଳମ୍ବ ହୁଏ। ଆଜିର ବିଷୟବସ୍ତୁ ହେଉଛି, ଯଦି ମଙ୍ଗଳ ଦୋଷ ଥାଏ ତାହେଲେ ବିବାହ ବିଳମ୍ବ ହେଉଛି। ମଙ୍ଗଳ ଦୋଷ ଜାତକରେ ଲଗ୍ନେ ବ୍ୟୟଚ ପାତାଳେ ଜାମିତ୍ର ଚାଷ୍ଟମୀ କୁଜୌ କନ୍ୟା ଭର୍ତ୍ତୃ ବିନାଶାୟ ଭର୍ତ୍ତୃ କନ୍ୟା ବିନଶ୍ୟତି। ଆଉ ଏକ ଶ୍ଲୋକ ଯେ ଧନେ ବ୍ୟୟଚ ପାତାଳେ ଜାମିତ୍ର ଚାଷ୍ଟମୀ କୁଜୌ କନ୍ୟା ଭର୍ତ୍ତୃ ବିନାଶାୟ ଭର୍ତ୍ତୃ କନ୍ୟା ବିନଶ୍ୟତି। ଅର୍ଥାତ୍ ଲଗ୍ନେ ବ୍ୟୟଚ ପାତାଳେ। ଲଗ୍ନ କହିଲେ ଦେଖନ୍ତୁ, ଏଇଟା ଗୋଟେ ଜନ୍ମକୁଣ୍ଡଳୀ, ଲଗ୍ନରେ ମଙ୍ଗଳ। ଯଦି ଲଗ୍ନରେ ମଙ୍ଗଳ ରହିଲେ ତାହେଲେ ମଙ୍ଗଳ ଦୋଷ ହେଲା। ଲଗ୍ନେ ବ୍ୟୟଚ ପାତାଳେ, ବ୍ୟୟ କହିଲେ ଦ୍ୱାଦଶ ଭାବରେ ଯଦି ମଙ୍ଗଳ ରହିଲେ ତାହେଲେ ମଙ୍ଗଳ ଦୋଷ ସୃଷ୍ଟି ହୁଏ। ଲଗ୍ନେ ବ୍ୟୟଚ ପାତାଳେ, ପାତାଳ କହିଲେ ସପ୍ତମ, ସପ୍ତମରେ ଯଦି ବି ମଙ୍ଗଳ ଅବସ୍ଥାନ କଲେ ମଙ୍ଗଳ ଦୋଷ ଜାତକ ଜନ୍ମକୁଣ୍ଡଳୀରେ ସୃଷ୍ଟି ହୁଏ। ଲଗ୍ନେ ବ୍ୟୟଚ ପାତାଳେ ଜାମିତ୍ର ଚାଷ୍ଟମୀ କୁଜୁ। 4 ଚତୁର୍ଥରେ ମଧ୍ୟ ମଙ୍ଗଳ ଦୋଷାବହ ଅଟେ। ଆଉ ଅଷ୍ଟମରେ ଜାମିତ୍ର ଚାଷ୍ଟମୀ କୁଜୌ, କୁଜ କହିଲେ ମଙ୍ଗଳ, ମଙ୍ଗଳ ଅଷ୍ଟମରେ ରହିଲେ ମଧ୍ୟ ମଙ୍ଗଳ ଦୋଷ ସୃଷ୍ଟି ହୁଏ। ଲଗ୍ନେ ବ୍ୟୟଚ ପାତାଳେ ଜାମିତ୍ର ଚାଷ୍ଟମୀ କୁଜୌ କନ୍ୟା ଭର୍ତ୍ତୃ ବିନାଶାୟ ଭର୍ତ୍ତୃ କନ୍ୟା ବିନଶ୍ୟତି। ଆଉ କେତେକ ଶ୍ଲୋକରେ ଅଛି ବର୍ଣ୍ଣିତ ଯେ ଧନେ ବ୍ୟୟଚ ପାତାଳେ, ଦ୍ୱିତୀୟରେ ମଧ୍ୟ ମଙ୍ଗଳ ରହିଲେ ମଙ୍ଗଳ ଦୋଷ ସୃଷ୍ଟି ହୁଏ। ଯଦି ଦ୍ୱିତୀୟରେ ମଙ୍ଗଳ ରହିବେ, ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଏହି ଭାବ ଗୁଡ଼ିକରେ ଜନ୍ମକୁଣ୍ଡଳୀରେ ଯଦି ମଙ୍ଗଳ ଅବସ୍ଥାନ କରନ୍ତି ତାହେଲେ ବିବାହରେ ଅଶେଷ ବିଳମ୍ବ ହୁଏ, ଅହେତୁକ ବିଳମ୍ବ ହୁଏ, ବିବାହ ବାରମ୍ବାର ଭାଙ୍ଗିଯାଏ। ତାହାର କି କି ପ୍ରକାର ଯୋଗ ଘଟେ ମଙ୍ଗଳ ଦୋଷ ଯୋଗୁଁ? ପ୍ରଥମେ ଜାତକରେ ଯଦି ଲଗ୍ନରେ ମଙ୍ଗଳ ଅବସ୍ଥାନ କରିଛନ୍ତି ତାହେଲେ ଜାତକର ନିଶ୍ଚିତ ଭାବରେ ମଙ୍ଗଳ ଦୋଷ ଯୋଗୁଁ କନ୍ୟା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସେମାନଙ୍କର ମଙ୍ଗଳ ଦୋଷ ଯୋଗୁଁ ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା ରହେ। ସ୍ୱାସ୍ଥ୍ୟହାନି, ପେଟ ରୋଗ ବା ଗାଇନିକ୍ ପ୍ରୋବ୍ଲେମ୍ ଏଗୁଡ଼ିକ ରହିବାର ସମ୍ଭାବନା ଦେଖାଯାଏ ଯଦି ଲଗ୍ନରେ ମଙ୍ଗଳ ରହେ। ଦ୍ୱିତୀୟରେ ମଙ୍ଗଳ, ଯଦି ଦ୍ୱିତୀୟରେ ମଙ୍ଗଳ ରହେ ତାହେଲେ ଧନହାନି ହେବାର ସୂଚନା। ଦ୍ୱିତୀୟରେ ମଙ୍ଗଳ ରହିଲେ ସେ ବ୍ୟକ୍ତି କଠୋରଭାଷୀ ହୁଏ। କଠୋରଭାଷୀ ଅର୍ଥାତ୍ କଠୋର କର୍କଶଭାଷୀ ଏବଂ ସ୍ପଷ୍ଟଭାଷୀ ହେଇପାରେ। ଯଦି ଦ୍ୱିତୀୟରେ ମଙ୍ଗଳ ରହନ୍ତି ତାହେଲେ ଧନ ଭାବ ନଷ୍ଟ ହୁଏ। ଦ୍ୱିତୀୟରେ ମଙ୍ଗଳ ରହିଲେ କୁଟୁମ୍ବ ଭାବ ନଷ୍ଟ ହୁଏ। ଦ୍ୱିତୀୟରେ ମଙ୍ଗଳ ରହିଲେ ସମ୍ପର୍କରେ ତିକ୍ତତା ଆସେ। ଚତୁର୍ଥରେ ମଙ୍ଗଳ, ଚତୁର୍ଥରେ ମଙ୍ଗଳ ରହିଲେ ପାରିବାରିକ ସୁଖ ଶାନ୍ତିରେ ଅଭାବ ଘଟେ। ଚତୁର୍ଥରେ ମଙ୍ଗଳ ରହିଲେ ପାରିବାରିକ ସୁଖ ଶାନ୍ତି ଅଭାବ, ଅନଟନ, ଦାରିଦ୍ରତା ଏଗୁଡ଼ିକ ବିବାହରେ ଦେଖାଯାଏ। ପରେ ସପ୍ତମରେ ମଙ୍ଗଳ ରହିଲେ ଶାରୀରିକ ଅସୁସ୍ଥତା, ଦେହ ବାଧା ଏବଂ ବିବାହରେ ଅହେତୁକ ବିଳମ୍ବ, ବାରମ୍ବାର ବିବାହ ଭାଙ୍ଗିଯାଏ। ତେଣୁକରି ସପ୍ତମସ୍ଥ ମଙ୍ଗଳ। ଅଷ୍ଟମସ୍ଥ ମଙ୍ଗଳ, ଯଦି ଅଷ୍ଟମସ୍ଥ ମଙ୍ଗଳ ଅଛି, ତାହେଲେ ଜାତକ କୁଣ୍ଡଳୀରେ ନିଶ୍ଚିତ ଭାବରେ ଗୁରୁତର ଶାରୀରିକ ଦେହ ବାଧା ହେବାର ସୂଚନା ଥାଏ। ଅଷ୍ଟମସ୍ଥ ମଙ୍ଗଳ, ଅଷ୍ଟମରେ ମଙ୍ଗଳ ରହିବା ଅତି ଗୁରୁତର ଦୋଷ ଏବଂ ଏହା ଭୟଙ୍କର ଶାରୀରିକ ଦେହ ବାଧା ଏବଂ ପରମାୟୁ କମିଯିବା ବା ପରମାୟୁ ହାନି କରାଏ ଅଷ୍ଟମସ୍ଥ ମଙ୍ଗଳ। ଦ୍ୱାଦଶ ମଙ୍ଗଳ, ଦ୍ୱାଦଶରେ ଯଦି ମଙ୍ଗଳ ରହୁଛି, ତାହେଲେ ନିଶ୍ଚିତ ଭାବରେ ଧନ ଅପବ୍ୟୟ ଏବଂ ବିଭିନ୍ନ ପ୍ରକାର ମାର୍ଗରେ ଧନ ନଷ୍ଟ ହେବା ଯୋଗ ସୃଷ୍ଟି ହୁଏ ଯଦି ଦ୍ୱାଦଶରେ ମଙ୍ଗଳ ରହେ। ତେଣୁକରି ଶାସ୍ତ୍ର ମତ ଅନୁସାରେ ଲଗ୍ନ ବ୍ୟୟଚ ପାତାଳେ ଜାମିତ୍ର ଚାଷ୍ଟମୀ କୁଜୌ କନ୍ୟା ଭର୍ତ୍ତୃ ବିନାଶାୟ ଭର୍ତ୍ତୃ କନ୍ୟା ବିନଶ୍ୟତି। ଯଦି ଜନ୍ମକୁଣ୍ଡଳୀରେ ଏଇଭଳି ଯୋଗରେ ମଙ୍ଗଳ ରହନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ତାଙ୍କର ମାଙ୍ଗଳିକ ଦୋଷ ସୃଷ୍ଟି ହୁଏ। ପୁଅ ଝିଅ ଉଭୟଙ୍କର ମାଙ୍ଗଳିକ ଦୋଷ ସୃଷ୍ଟି ହୁଏ। ଆମେ ତାପରେ ଦେଖିବା ହସ୍ତରେଖାରେ କି ପ୍ରକାର ଚିହ୍ନ ଥିଲେ ମାଙ୍ଗଳିକ ଦୋଷ ସୃଷ୍ଟି ହୁଏ, ବିବାହରେ ଅହେତୁକ ବିଳମ୍ବ ଘଟେ, ଏଗୁଡ଼ିକ କିଭଳି ଭାବରେ ହସ୍ତରେଖାରୁ ତା ଜାଣିପାରିବେ। ଦେଖନ୍ତୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ, ତାହେଲେ ଜାଣିପାରିବେ ହସ୍ତରେଖାରେ କ'ଣ ଯୋଗୁଁ ବିବାହ ବିଳମ୍ବ ଘଟେ। ଏଇଟା ହେଉଛି ସାମଗ୍ରିକ ଭାବରେ ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖାରେ ଏଇଟା ହେଉଛି ଶୁକ୍ର ବଳୟ। ଶୁକ୍ର ବଳୟ, ଶୁକ୍ର ବଳୟ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯଦି ଶୁକ୍ର ବଳୟ ହାତରେ ଦବିକିରି ରହିଥାଏ, ଉଚ୍ଚା ନଥାଏ, ଏଇଟା ହେଉଛି ଜୀବନ ରେଖା ଏବଂ ଏଇଟା ଶୁକ୍ର ବଳୟ। ଶୁକ୍ର ହେଉଛନ୍ତି ବିବାହ, ପ୍ରେମ, ପ୍ରଣୟ, ପାରିବାରିକ ଜୀବନ, ସୁଖ, ଶାନ୍ତି, ସମୃଦ୍ଧି, ସୁଖ ଏଗୁଡ଼ିକର ଯୋଗ ସୃଷ୍ଟି କରାଏ। ଶୁକ୍ର ହେଉଛନ୍ତି ତାର କାରକ। ଶୁକ୍ର କ୍ଷେତ୍ର ଯଦି ଦବିକିରି ଖାଲୁଆ ହୋଇ ରହିଥାଏ ଏବଂ ଶୁକ୍ର କ୍ଷେତ୍ର ଛୋଟ ଆକାର ଧାରଣ କରିଛି, ଦେଖନ୍ତୁ ହସ୍ତରେଖାରେ ଯେ ଶୁକ୍ରଙ୍କର ବଳୟ ଅତି ଛୋଟ ଆକାର ଧାରଣ କରିଛି ଏବଂ ଶୁକ୍ର କ୍ଷେତ୍ର ଦବିକିରି ଅଛି। ଶୁକ୍ର କ୍ଷେତ୍ରରେ ଏଇଭଳି ଭାବରେ କଟା ଜାଲଯୁକ୍ତ ଚିହ୍ନ ଯଦି ଅଛି, ତାହେଲେ ସେ ବିବାହରେ ବିଳମ୍ବ ଘଟେ ବା ବୈବାହିକ ସମସ୍ୟା ସୃଷ୍ଟି ହୁଏ। ଯଦି ଶୁକ୍ରଙ୍କର କ୍ଷେତ୍ରରେ ଏଇଭଳିଆ କ୍ରସ୍ ଚିହ୍ନ, ଜାଲ ଚିହ୍ନଯୁକ୍ତ ଦୂଷିତ ଚିହ୍ନ ଦବିକିରି ଅଛି ବା ଖାଲୁଆ ହେଇକି ଶୁକ୍ରଙ୍କର କ୍ଷେତ୍ର ଅଛି, ତାହେଲେ ବିବାହ ବିଳମ୍ବର ଏହା ଏକ ସୂଚନା ଏବଂ ହସ୍ତରେଖାରେ ଏହା ଏକ ମୁଖ୍ୟ ଲକ୍ଷଣ ବୋଲି ଜାଣିବେ। ଯଦି ଝିଅ ପିଲାର ଅଛି, କୌଣସି ଝିଅ ପିଲାଙ୍କର ଅଛି, ତାହେଲେ ଏହା ମାଙ୍ଗଳିକ ଦୋଷ ସୃଷ୍ଟି ହେଲେ ଏଇଭଳି ଭାବରେ ଗାର, ଶୁକ୍ରଙ୍କର କ୍ଷେତ୍ରରେ ଏଇଭଳି ଭାବରେ ଗାର, କ୍ରସ୍ ଚିହ୍ନ, ଜାଲ ଚିହ୍ନ ଯୁକ୍ତ ଦେଖାଯାଏ। ତାପରେ ଆମେ ଦେଖିବା, ଏଇଟା ହେଉଛି ହୃଦୟ ରେଖା। ଯଦି ଏଇଟା ହେଉଛି ହୃଦୟ ରେଖା ବା ହାର୍ଟ ଲାଇନ୍ ବା ପ୍ରେମ, ପ୍ରଣୟ, ଭଲ ପାଇବା, ସ୍ନେହ, ପ୍ରେମ, ଇଏ ଲାଇନ୍ ହୃଦୟ ରେଖାର ବିଚାର କରାଯାଏ। ହୃଦୟ ରେଖା ଏଇଠି ବିବାହ ରେଖା ଉପସ୍ଥିତ ଥାଏ। ଦେଖନ୍ତୁ, ଏଇଟା ହେଉଛି କନିଷ୍ଠ ଅଙ୍ଗୁଳି, କନିଷ୍ଠ ଅଙ୍ଗୁଳି ତଳ ଏଇଟା ହେଉଛି ବୁଧଙ୍କ ପର୍ବତ। ବୁଧଙ୍କ ପର୍ବତରେ ଏଇ ସ୍ଥାନରେ ଯେଉଁ ରେଖା ଦେଖାଯାଏ, ସେ ହେଉଛି ବିବାହ ରେଖା। ଯଦି ବିବାହ ରେଖା ହୃଦୟ ରେଖା ଏବଂ କନିଷ୍ଠ ଅଙ୍ଗୁଳିର ଯେଉଁ ପବ ହୃଦୟ ରେଖା ଠାରୁ ଦୂରରେ ଯଦି ବିବାହ ରେଖା ଅବସ୍ଥାନ କରିଥାଏ, ତାହେଲେ ବିବାହରେ ବିଳମ୍ବ ଅହେତୁକ ଘଟେ। ଯଦି ଏଇଟା ହେଉଛି ବିବାହ ରେଖା, ଏ ରେଖା ଯେତେ ସ୍ପଷ୍ଟ, ସୁନ୍ଦର ଏବଂ ତେଜିଆନ ଦେଖାଯାଉଥାଏ, ତାହେଲେ ବିବାହ ଶୀଘ୍ର ହୁଏ। ଯଦି ରେଖା ମୋଟା ଆକାର, ଗହିରିଆ ଆକାର ଧାରଣ କରିଥାଏ, କଳା ରଙ୍ଗର ଆକାର ଧାରଣ କରିଥାଏ, ତାହେଲେ ବିବାହରେ ସେ ବ୍ୟକ୍ତିର ଅଶେଷ ବିଳମ୍ବ ଘଟେ, ଅହେତୁକ ବିଳମ୍ବ ଘଟେ। ବିବାହରେ ତାର ଇଚ୍ଛା ହୁଏ ନାହିଁ ବିବାହ ହେବାକୁ। ତେଣୁକରି ବିବାହ ବିଳମ୍ବ ହେବାର ଏହା ଏକ ଲକ୍ଷଣ। ହସ୍ତରେଖାରେ ଦେଖନ୍ତୁ, ଏଇଠି ହୃଦୟ ରେଖାରୁ କେତେ ଦୂରରେ ଏ ବିବାହ ରେଖା ଅବସ୍ଥାନ କରିଛି, କିନ୍ତୁ ଏପଟେ କନିଷ୍ଠ ଅଙ୍ଗୁଳିର ମୂଳ ପବ ଚିହ୍ନରୁ ନିକଟତର ଅଛି।
ତେଣୁକରି ହୃଦୟ ରେଖା ଠାରୁ ଅଧିକା ଦୂରରେ ଯଦି ଏ ବିବାହ ରେଖା ଉପସ୍ଥିତ ଥାଏ, ତାହେଲେ ବିବାହ ବିଳମ୍ବର ଏହା ଏକ ସୂଚନା, ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଯଦି ହୃଦୟ ରେଖା ଠାରୁ ଦୂରରେ ଅବସ୍ଥାନ କରିଛି, ବିବାହ ବିଳମ୍ବ, ଏବଂ ଇଏ ବିବାହ ରେଖା ଅତି ମୋଟା, କଳା, ଧୂଆଁଳିଆ ଦେଖାଯାଉଛି, ତାହେଲେ ବିବାହ ବିଳମ୍ବର ଏହା ଏକ ସୂଚନା। ହସ୍ତରେଖାରେ ତାହା ଜାଣନ୍ତୁ। ଆଚ୍ଛା, ମଙ୍ଗଳ ଦୋଷ ଯଦି ଜନ୍ମକୁଣ୍ଡଳୀରେ ଅଛି, ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହେବା ପାଇଁ କି ପ୍ରକାର ଗ୍ରହ ଯୋଗ ଥିଲେ ଜନ୍ମକୁଣ୍ଡଳୀରେ ମଙ୍ଗଳ ଦୋଷ ଖଣ୍ଡନ ହୁଏ? ପ୍ରାୟ 100 ଭାଗ ଜାତକରେ, 100 ଭାଗ ଜାତକରୁ 80 ଭାଗ ଜାତକରେ ମଙ୍ଗଳ ଦୋଷ ଦେଖାଯାଏ। ପ୍ରାୟ 80 ଭାଗ ଜାତକରେ ମଙ୍ଗଳ ଦୋଷ ଥାଏ। କିନ୍ତୁ ତା ମାନେ ନୁହେଁ ଯେ ସବୁ ଗୁଡ଼ିକ ମଙ୍ଗଳ ଦୋଷ ଅନ୍ତର୍ଭୁକ୍ତ। କିନ୍ତୁ ମଙ୍ଗଳ ଦୋଷ ଖଣ୍ଡନ ହୁଏ। କି ପ୍ରକାର ଗ୍ରହ ଯୋଗ ଥିଲେ ମଙ୍ଗଳ ଦୋଷ ଖଣ୍ଡନ ହୁଏ ନା, ନମଙ୍ଗଳୀ ମଙ୍ଗଳ ରାହୁ ଯୋଗେ, ନମଙ୍ଗଳୀ ଚନ୍ଦ୍ରଗତଶ୍ଚ କେନ୍ଦ୍ରେ, ନମଙ୍ଗଳୀ ଚନ୍ଦ୍ର ଭୃଗୁ ଦ୍ୱିତୀୟେ, ନମଙ୍ଗଳୀ ପଶ୍ୟତି ଜୀବ ଯସ୍ୟ। ଏଗୁଡ଼ିକ ଯଦି ଯୋଗ ଥିବ, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳ ଦୋଷ ଖଣ୍ଡନ ହେବ। ନମଙ୍ଗଳୀ ମଙ୍ଗଳ ରାହୁ ଯୋଗେ, ମଙ୍ଗଳ ଯଦି ରାହୁଙ୍କ ସାଙ୍ଗରେ ସଂଯୁକ୍ତ ହେଇଥିବେ ଜନ୍ମକୁଣ୍ଡଳୀରେ, ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହୁଏ। ମଙ୍ଗଳ ଦେଖନ୍ତୁ, ମଙ୍ଗଳ ଏଠି ଲଗ୍ନରେ ଅଛନ୍ତି। ଯଦି ଏଠାରେ ରାହୁ ଅବସ୍ଥାନ କରିଛନ୍ତି, ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହୁଏ। ଯଦି ମଙ୍ଗଳ ଦ୍ୱିତୀୟରେ ଅବସ୍ଥାନ କରିଛନ୍ତି, ରାହୁ ଅବସ୍ଥାନ କରିଛନ୍ତି ଦ୍ୱିତୀୟରେ, ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହୁଏ। ଯଦି ମଙ୍ଗଳ ଚତୁର୍ଥରେ ଥାଇ ରାହୁଙ୍କ ସାଙ୍ଗେ ଅଛନ୍ତି, ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହୁଏ। ମଙ୍ଗଳ ସପ୍ତମରେ ଥାଇ ଯଦି ରାହୁଙ୍କ ସାଙ୍ଗେ ସଂଯୁକ୍ତ ଅଛନ୍ତି, ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହୁଏ। ମଙ୍ଗଳ ଅଷ୍ଟମରେ ରହି ରାହୁଙ୍କ ସାଙ୍ଗରେ ରହିଲେ ମଙ୍ଗଳ ଦୋଷ ଖଣ୍ଡନ ହୁଏ। ମଙ୍ଗଳ ଦ୍ୱାଦଶରେ ରହିଲେ ମଧ୍ୟ ମଙ୍ଗଳ ଦୋଷ ଖଣ୍ଡନ ହୁଏ, ଯଦି ରାହୁଙ୍କ ସାଙ୍ଗେ ସଂଯୁକ୍ତ। ମଙ୍ଗଳୀ ରାହୁ ଯୋଗେ, ନମଙ୍ଗଳୀ ମଙ୍ଗଳ ରାହୁ ଯୋଗେ। ତାପରେ ଆସିଗଲା ଆଉ ଗୋଟେ ଦ୍ୱିତୀୟ କଥା, ମଙ୍ଗଳ ଯଦି ବୃହସ୍ପତିଙ୍କ ଦୃଷ୍ଟିରେ ଅଛନ୍ତି, ନମଙ୍ଗଳୀ ପଶ୍ୟତି ଜୀବ ଯସ୍ୟ। ଜୀବ କହିଲେ ବୃହସ୍ପତି, ପଶ୍ୟତି କହିଲେ ଦେଖୁଛନ୍ତି। ଯଦି ବୃହସ୍ପତି ମଙ୍ଗଳଙ୍କୁ ଦେଖୁଛନ୍ତି, ବୃହସ୍ପତିଙ୍କର ଦୃଷ୍ଟି ନବମ ପଞ୍ଚମ ଦୃଷ୍ଟି ହେଉଛି ପୂର୍ଣ୍ଣ ଦୃଷ୍ଟି। ଯଦି ବୃହସ୍ପତି ଜନ୍ମକୁଣ୍ଡଳୀରେ ତ୍ରିକୋଣରେ ଅବସ୍ଥାନ କରିଛନ୍ତି କିମ୍ବା ନ କରନ୍ତୁ, ଯଦି ମଙ୍ଗଳଙ୍କୁ ଦେଖୁଛନ୍ତି ନବମ ପଞ୍ଚମ ଦୃଷ୍ଟିରେ, ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହୁଏ ଜନ୍ମକୁଣ୍ଡଳୀରେ। ଦେଖନ୍ତୁ, ଇଏ ହେଉଛି ସିଂହ ଲଗ୍ନ, ଲଗ୍ନରେ ମଙ୍ଗଳ ଅଛନ୍ତି, ପଞ୍ଚମ ଭାବରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ବୃହସ୍ପତିଙ୍କର ନବମ ଦୃଷ୍ଟି ମଙ୍ଗଳଙ୍କୁ ପଡ଼ୁଛି। ଦେଖନ୍ତୁ, ମଙ୍ଗଳ 1 2 3 4 5 6 7 8 9, 1 2 3 4 5, ଅର୍ଥାତ୍ ମଙ୍ଗଳଙ୍କ ଦୃଷ୍ଟି, ମଙ୍ଗଳ ବର୍ତ୍ତମାନ ବୃହସ୍ପତିଙ୍କ ଦୃଷ୍ଟିରେ ଅଛନ୍ତି। ତେଣୁକରି ଏଠାରେ ମଙ୍ଗଳ ଦୋଷ ଯଦି ଜନ୍ମକୁଣ୍ଡଳୀରେ ଦେଖାଯାଉଛି, ତାହେଲେ ଯଦି ବୃହସ୍ପତିଙ୍କର ଦୃଷ୍ଟି ନବମ ପଞ୍ଚମ ଦୃଷ୍ଟି ମଙ୍ଗଳଙ୍କୁ ରହୁଛି, ତାହେଲେ ମଙ୍ଗଳଙ୍କ ଦୃଷ୍ଟି ବା ମଙ୍ଗଳଙ୍କ ଦୋଷ ଜାତକରେ ଖଣ୍ଡନ ହେଲା, ଅର୍ଥାତ୍ ମଙ୍ଗଳ ଦୋଷାବହ ନୁହନ୍ତି ଯଦି ବୃହସ୍ପତିଙ୍କ ଦୃଷ୍ଟିରେ ଅଛନ୍ତି ମଙ୍ଗଳ। ନମଙ୍ଗଳୀ ମଙ୍ଗଳ ରାହୁ ଯୋଗେ ନମଙ୍ଗଳୀ ପଶ୍ୟତି ଜୀବ ଯସ୍ୟ, ନମଙ୍ଗଳୀ ଚନ୍ଦ୍ର ଗତଶ୍ଚ କେନ୍ଦ୍ରେ। ଆଚ୍ଛା, ଚନ୍ଦ୍ର ଯଦି କେନ୍ଦ୍ରରେ ଅଛନ୍ତି, କେନ୍ଦ୍ର କେଉଁଟା ନା ଜାତକ କୁଣ୍ଡଳୀରେ କେନ୍ଦ୍ର ହେଉଛି 1 4 7 10, ଏ ଚାରୋଟି ଭାବ ହେଉଛି କେନ୍ଦ୍ର। ଯଦି ଚନ୍ଦ୍ର ଦଶମରେ ଅଛନ୍ତି କିମ୍ବା ସପ୍ତମରେ ଅଛନ୍ତି କିମ୍ବା ଚତୁର୍ଥରେ ଅଛନ୍ତି କିମ୍ବା ଲଗ୍ନରେ ଅଛନ୍ତି, ତାହେଲେ ଜାଣିବେ ଯେ ମଙ୍ଗଳ ଦୋଷ ଏ ଜାତକରେ ଖଣ୍ଡନ ହେଉଛି। ନମଙ୍ଗଳୀ ଚନ୍ଦ୍ର ଗତଶ୍ଚ କେନ୍ଦ୍ରେ, ଯଦି ଚନ୍ଦ୍ର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହେଉଛି। ନମଙ୍ଗଳୀ ଚନ୍ଦ୍ର ଭୃଗୁ ଦ୍ୱିତୀୟ, ଯଦି ଜନ୍ମକୁଣ୍ଡଳୀରେ ଲଗ୍ନ ଭାବ ଠାରୁ ଦ୍ୱିତୀୟ ଭାବରେ ଶୁକ୍ର କିମ୍ବା ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହେଉଛି। ଦେଖନ୍ତୁ, ଜାତକର ଇଏ ହେଉଛି ସିଂହ ଲଗ୍ନ। ସିଂହ ଲଗ୍ନର ଦ୍ୱିତୀୟରେ ଯଦି ଚନ୍ଦ୍ର ଏଇଟା ହେଉଛି 12/6 କନ୍ୟା ରାଶି, ଚନ୍ଦ୍ର ଦ୍ୱିତୀୟରେ ଅଛନ୍ତି କିମ୍ବା ଚନ୍ଦ୍ରଙ୍କ ବଦଳରେ ଯଦି ଶୁକ୍ର ବି ଅବସ୍ଥାନ କରିଛନ୍ତି, ନମଙ୍ଗଳୀ ଚନ୍ଦ୍ର ଭୃଗୁ ଦ୍ୱିତୀୟ, ଭୃଗୁ କହିଲେ ଶୁକ୍ର, ଶୁକ୍ର ଯଦି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହେଉଛି। ମଙ୍ଗଳ ଦୋଷ ଦ୍ୱିତୀୟରେ ଚନ୍ଦ୍ର କିମ୍ବା ଦ୍ୱିତୀୟରେ ଶୁକ୍ର ରହୁଛନ୍ତି ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହେଉଛି। ଆହୁରି ଅନେକ ପ୍ରକାର ଯୋଗ ଅଛି ମଙ୍ଗଳ ଦୋଷ ଖଣ୍ଡନ ହେବା। କେବଳ ଯେ ଜନ୍ମକୁଣ୍ଡଳୀରେ ଲଗ୍ନ, ଦ୍ୱାଦଶ, ସପ୍ତମ, ଅଷ୍ଟମ, ଚତୁର୍ଥ, ବ୍ୟୟଭାବ, ଧନ ଭାବରେ ମଙ୍ଗଳ ରହିଗଲେ ଯେ ମଙ୍ଗଳ ଦୋଷାବହ ହେଲେ ମଙ୍ଗଳ ଦୋଷ ସୃଷ୍ଟି ହେଲା ତା ନୁହେଁ। ମଙ୍ଗଳ ଦୋଷ ଯଦି ଏଇପରି ପ୍ରକାର ଯୋଗ ରହୁଛି ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହୁଏ। ମଙ୍ଗଳ ଦୋଷ ଖଣ୍ଡନ ହେବା ଏବଂ ଯଦି ଏଇଭଳି ଭାବରେ ଯୋଗ ଜନ୍ମକୁଣ୍ଡଳୀରେ ନାହିଁ ତାହେଲେ ମଙ୍ଗଳ ଦୋଷ ଅନ୍ତର୍ଭୁକ୍ତ ସେ ଜାତକ ଏବଂ ହସ୍ତରେଖାରେ ଆପଣମାନେ ଜାଣିପାରିଲେ ଯେ ମଙ୍ଗଳ ଦୋଷ କିଭଳି ଭାବରେ ହାତରେ କି ପ୍ରକାର ଚିହ୍ନ ଥିଲେ ମଙ୍ଗଳ ଦୋଷ ସୃଷ୍ଟି ହୁଏ ଏବଂ ବିବାହରେ ଅହେତୁକ ବିଳମ୍ବ ହୁଏ। ଏହାର ପ୍ରତିକାର ମଙ୍ଗଳ ଦୋଷ ଖଣ୍ଡନ ପାଇଁ ଏକ ସାମାନ୍ୟ ପ୍ରତିକାର ସ୍ୱଳ୍ପ ମୂଲ୍ୟରେ ଏବଂ ସ୍ୱଳ୍ପ ମୂଲ୍ୟରେ ଏ ପ୍ରତିକାର କରନ୍ତୁ, ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତିକାର ବିଷୟରେ ମୁଁ କହୁଛି। ଦେଖନ୍ତୁ, କୁଣ୍ଡଳୀରେ ଯଦି ମଙ୍ଗଳ ଦୋଷାବହ ଅଛି ତାହେଲେ ଏଇ ସାମାନ୍ୟ ପ୍ରତିକାର କରନ୍ତୁ, ନିଶ୍ଚିତ ଫଳପ୍ରଦ ହେବ। ଶାସ୍ତ୍ର ଯାଜ୍ଞବଳ୍କ୍ୟ ଗ୍ରହଜାଗ ପଦ୍ଧତି ଅନୁସାରେ ଯେ କେଶର ବିବୃମଂ ଚୈବ ପ୍ରିୟଙ୍ଗୁ ରକ୍ତଚନ୍ଦନ ରକ୍ତ ପୁଷ୍ପୈର୍ଯୁତଂ ସ୍ନାନ ଭୌମ ଦୋଷ ପ୍ରଶାନ୍ତଏ। ଅର୍ଥାତ୍ ଯଦି ମଙ୍ଗଳ ଦୋଷ ଖଣ୍ଡନ କରିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଏ ପ୍ରତିକାର କରନ୍ତୁ ଯେ ତାମ୍ର କଳସରେ ଅର୍ଥାତ୍ ତମ୍ବା କଳସରେ କେଶର ଏବଂ ପ୍ରିୟଙ୍ଗୁ, ରକ୍ତଚନ୍ଦନ ଏବଂ ରକ୍ତ ପୁଷ୍ପ, ଯେକୌଣସି ଲାଲ ପୁଷ୍ପ, ଛୋଟ ପୁଷ୍ପ ପକାନ୍ତୁ। ସେଥିରେ ମଙ୍ଗଳବାର ଦିନ, ସୋମବାର ଦିନ ରାତିରେ ତାକୁ ପାଣିରେ ପକାଇ ରଖିବେ କେଶରକୁ ଏବଂ ବିବୃମ କହିଲେ ଗୋରଚନା, କେଶର ଏବଂ ପ୍ରିୟଙ୍ଗୁ, ପ୍ରିୟଙ୍ଗୁ ଏକ ଫଳ, ପ୍ରିୟଙ୍ଗୁ ଏବଂ ସାମାନ୍ୟ ରକ୍ତଚନ୍ଦନ ଏବଂ ଲାଲ ଫୁଲ ଗୋଟିଏ ପକାନ୍ତୁ। ତମ୍ବା କଳସରେ ପାଣି ରଖନ୍ତୁ, ସୋମବାର ଦିନ ରାତ୍ରରେ ରଖନ୍ତୁ ଏବଂ ମଙ୍ଗଳବାର ପ୍ରଭାତରୁ ସ୍ନାନ କରନ୍ତୁ ସେ ପାଣିରେ। ତାହେଲେ ଏଇଭଳି ଭାବରେ 9 ପାଳି ମଙ୍ଗଳବାର କରନ୍ତୁ, ତାହେଲେ ମଙ୍ଗଳ ଦୋଷ ଖଣ୍ଡନ ହେବ ଜନ୍ମକୁଣ୍ଡଳୀରେ ଏବଂ ବିବାହ ଯୋଗ ଶୁଭ ଯୋଗ ଆସିଯିବ। ନିଶ୍ଚିତ ଭାବରେ ଅନେକ ପ୍ରକାର ମଙ୍ଗଳ ଦୋଷ ଖଣ୍ଡନ ପାଇଁ ପ୍ରତିକାର ଅଛି। ଭିଡ଼ିଓଟିକି ବାରମ୍ବାର ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଏବଂ ନିଶ୍ଚିତ ଭାବରେ ଆଗକୁ ଅନ୍ୟ ଭିଡ଼ିଓ ଗୁଡ଼ିକ ମୋର ହେବ। ଏହିଭଳି ଭାବରେ ଅନେକ ପ୍ରକାର ଜନ୍ମକୁଣ୍ଡଳୀରେ ଗ୍ରହ ଯୋଗ ଥିଲେ ବିବାହ ବିଳମ୍ବ ଘଟେ। ଆଜିର ବିଷୟବସ୍ତୁ ମଙ୍ଗଳ ଦୋଷ। ମଙ୍ଗଳ ଦୋଷ ଏବଂ ଜନ୍ମକୁଣ୍ଡଳୀରେ ମଧ୍ୟ ଶନି ଯଦି ସପ୍ତମରେ ରହୁଛନ୍ତି ତାହେଲେ ବିବାହ ଦୋଷ, ବିଳମ୍ବରେ ବିବାହ ହେବ। ତେଣୁକରି ଆଗକୁ ଏଇଭଳି ଭାବରେ ଭିଡ଼ିଓ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ପାଇବାକୁ ହେଲେ ନିଶ୍ଚିତ ସବସ୍କ୍ରାଇବ୍ଟେ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ପୂର୍ଣ୍ଣାଙ୍ଗ ସବୁ ବିଷୟରେ ଜାଣିପାରିବେ, କାରଣ ଏଇଟା ଗୋଟେ କ୍ଷୁଦ୍ର ଏବଂ ସାମାନ୍ୟ ସମୟ ଭିତରେ ମୁଁ ଏତେ ଗୁଡ଼ିଏ ଭିଡ଼ିଓ କରିପାରିବି ନାହିଁ। ତେଣୁକରି ଆଗକୁ ଭିଡ଼ିଓ ଗୁଡ଼ିକ ଉପସ୍ଥାପନ କରିବି। ନିଶ୍ଚିତ ଭାବରେ ଆପଣମାନଙ୍କ ଆଗରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଉପସ୍ଥାପନ କରୁଥିବି। ରହୁଛି।